କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବଡ଼ି ରାସ୍ତାର କୁମାରୁଣୀ ଛକରେ ଭାରସାମ୍ୟ ହରାଇ ରାସ୍ତା କଡ଼ରୁ ଓଲଟି ପଡ଼ିଲା ବସ୍। ଏହି ଦୁର୍ଘଟଣାରେ 8 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟି ଭୋର ସକାଳୁ ଭୁବନେଶ୍ୱର ଯାଉଥିଲା। ତେବେ ଭୋର ପ୍ରାୟ 4:30 ସମୟରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି, ଯାହା ସୂଚନା ରହୁଛି। 8 ଜଣ ଗୁରୁତର ହୋଇଛନ୍ତି। ତେବେ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ ଗୁରୁତରଙ୍କୁ ଉଦ୍ଧାର କରି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ଯାହା ଜଣାପଡ଼ୁଛି। ମହାକାଳପଡ଼ାରୁ ବସ୍ଟି ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ତେବେ ଭୋର ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଦୀପ, ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ ଜଣାପଡ଼ିଲାଣି କି ଏବଂ ମୋଟ କେତେ ଯାତ୍ରୀ ଆହତ ହୋଇଛନ୍ତି?
ଦେଖନ୍ତୁ ରୀମା, ମହାକାଳପଡ଼ା କୁମାରପୁରୀ ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାହା ସୂଚନା ମିଳିଛି, ଯେତେବେଳେ 4:30 ସମୟରେ ବସ୍ଟି ତାର ଗନ୍ତବ୍ୟସ୍ଥଳକୁ ବାହାରିଥିଲା ଏବଂ ସେତେବେଳେ ଯୋଉ ରାସ୍ତାରେ ମଧ୍ୟ ଟିକେ ବି ହାଲକା ହାଲକା କୁହୁଡ଼ି ଥିଲା ଏବଂ ଅନ୍ଧାର ବି ଥିଲା। ବସ୍ ଯେତେବେଳେ ସ୍ଥାନୀୟ ଲୋକମାନେ, ଉଦ୍ଧାରକାରୀ ମାନେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ କହିବା କଥା ଯେ ଡ୍ରାଇଭର ବସ୍ ଉପରୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇଥିଲେ ଏବଂ ଯୋଉ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂ କାଟିବା ସମୟରେ ବସ୍ଟି ରାସ୍ତା କଡ଼କୁ ଖସି ପଡିଥିଲା ଏବଂ ଏ ବସ୍ରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ ପ୍ରାୟ 8 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଆମର ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଲୋକମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ମହାକାଳପଡ଼ା ପୋଲିସ ମଧ୍ୟ ଅଛି। ବସ୍ଟି ରାସ୍ତା କଡ଼ରେ ପଡି ରହିଛି ଏବଂ ବସ୍ଟି ଆମର ଜମ୍ବୁରୁ ବାହାରିଥିଲା ଏବଂ ଜମ୍ବୁ ପରେ ବହଟି ତାର ଏକ ମୁଖ୍ୟ ଷ୍ଟପେଜ, ବହଟିରୁ ମଧ୍ୟ କିଛି ଯାତ୍ରୀ ବସ୍ ଉପରେ ଚଢିଥିଲେ ଏବଂ ସେମାନେ ସମସ୍ତେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ଏବଂ ହଠାତ୍ କୁମାରଣୀ ନିକଟରେ ଯୋଉ ଆମର କେନ୍ଦ୍ରାପଡ଼ା ଆଉ ବହଟି ଯୋଉ ମୁଖ୍ୟ ରାସ୍ତା ଅଛି, ସେଇ ରାସ୍ତା ଯୋଉ ଟର୍ଣ୍ଣିଂ କାଟିଲା ସମୟରେ ଦୁର୍ଘଟଣା ଘଟିଛି ରୀମା।
ତେବେ ପ୍ରଦୀପ, ବର୍ତ୍ତମାନ ସମୟରେ ବସ୍ଟିକୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରାଯାଇ ସାରିଲାଣି କି?
ଦେଖନ୍ତୁ ରୀମା, ବସରେ ବର୍ତ୍ତମାନ କୌଣସି ଯାତ୍ରୀ ନାହାନ୍ତି ଏବଂ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସା ନିମନ୍ତେ ପଠାଇ ଦିଆଯାଇଛି ଏବଂ ବସ୍ ନିକଟରେ ବସଟି ସେମିତି ପଡି ରହିଛି ରାସ୍ତା କଡ଼ରେ ଏବଂ ବସଟି ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ଜଗି ରହିଛି ରୀମା।
ତେବେ ପ୍ରଦୀପ, ପ୍ରକୃତରେ କ'ଣ କାରଣ ରହିଛି ଦୁର୍ଘଟଣାର? ଡ୍ରାଇଭରଙ୍କର ତ୍ରୁଟି ରହିଛି ନା ଅଧିକ ଭାରସାମ୍ୟ ରହିଥିବାରୁ ଭାରସାମ୍ୟ ହରାଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି?
ଦେଖନ୍ତୁ ରୀମା, ବସଟି ଯେତେବେଳେ ରାସ୍ତା ଦେଇ ଯାଉଥିଲା ଏବଂ ସେ ଟର୍ଣ୍ଣିଂ ଦେଇ କାଟିକି ଯାଉଥିଲା, ଯେହେତୁ 4:30 ସମୟ, ବସ୍ ସମୟ ଏବଂ ହାଲକା ହାଲକା କୁହୁଡ଼ି ମଧ୍ୟ ଥିଲା, ବସଟି ଯେତେବେଳେ ଟର୍ଣ୍ଣିଂ କାଟିକି ରାସ୍ତା କଡ଼କୁ ଖସି ପଡି, ସ୍ଥାନୀୟ ଲୋକମାନେ କହିବା କଥା ଯେ ଆମେ ଯାହା ଅନୁଭବ କରୁଛୁ ଯେ ବସଟି ପ୍ରାୟ ଡ୍ରାଇଭର ବସ୍ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇଛନ୍ତି ଏବଂ ଟର୍ଣ୍ଣିଂ କାଟିଲା ସମୟରେ ବସଟି ରାସ୍ତା କଡ଼କୁ ଖସି ପଡୁଛି ଏବଂ ସେ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି, ଯାହାଫଳରେ ଦୁର୍ଘଟଣା ଘଟିଛି ରୀମା।
ତେବେ ପୋଲିସ ପହଞ୍ଚିଲାଣି କି ଘଟଣାସ୍ଥଳରେ?
ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ବର୍ତ୍ତମାନ, ମହାକାଳପଡ଼ା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଏବଂ ସ୍ଥିତି ଉପରେ ନଜର ରଖିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି ରୀମା।
ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।